କଣ କହୁଛୁ କଣ ମାଲିକ? କହ କହ। ପୁରୀ ଯାଉଛୁ ରଥଯାତ୍ରା? ଏ ଫେର ମ, ଫେର। କୋଉଠି ହେଇଛି? କୋଉଠି? ପିପିଲି, ପିପିଲି ଫେର। ଗାଡ଼ି ବାଲା ଫୋନ କରୁ, ଗାଡ଼ି ବାଲା ଫୋନ। ହଁ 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 ନା ମାଲିକ, ଯଦି ପୋଲିସ ଛାଟ ଖାଇବାକୁ ଆଉଛ ପିଚାରେ, ପଛକୁ ଦେଇକି ଆସ, ନଚେତ ପିପିଲିରୁ ଫେର, ପିପିଲିରୁ ଫେର, ସେଇଠୁ ଗାଡ଼ି ବୁଲେଇ ଯାଅ। ହୁଳିରେ ପୁରା 184 ଧାରା ଜାରି। ମାଲିକ ଫେର, ନହେଲେ ଯାହା ହବ ସେତେବେଳେ ଆଉ କହିବ ନାହିଁ। ନାଗାନା କହିଥିଲା 8 ଦିନ ପୁରୀ ଖାଇବି ବାହାର। ଗଲା ବର୍ଷ ନ ଆଇଲ, କେହି ତ ଆସିନ ତ ତମେ କଣ ଗଭର୍ଣ୍ଣର ନା ମିନିଷ୍ଟର? ମାଲିକ, ଏମିତି କଥାବାର୍ତ୍ତା କରିବ, ନନା ରାଗିଯିବ। ପୁରୀ ନନା ରାଗିଯିବ ମାନେ କଣ କରିବ ଜାଣିଥିବ। ନନା ପାଟି। ଫେର ଫେର, ପିପିଲିର ଫେର। ରଖୁଛି। ରଥ ଟଣା ହେଲାଣି, ଜଗା ସେପଟରେ ବସିଲାଣି ରଥରେ। ହଉ ହଉ। ସେବାୟତ ପରିବାର ରଥ ହବ, ସେ କେତେ କଷ୍ଟ ହେଉଛି, ତଥାପି ଆମେ ଗଳି ତୋଳି ଆଣିକି ଦେଖେଇ ଦେଇ ଯାଉଛୁ। ସିଏ କୁଆଡ଼ୁ ଆସିବ, କୋଉଠି ଚିହ୍ନା ପରିଚୟରେ ମନ୍ଦିର ଦେଖାଇଗଲା, ମାଲିକ କହୁଛି ସିଏ ରଥ ଦେଖେଇଯିବ। ଆଉ ଏଠି କିଳା ଟେକି ଧରିବ। ଆଉ ଓଇ, ଓଇ। ଦେଖିଲ, ସେପଟେ କିଏ ଗୋଟେ ବସିଲାଣି ପିଲା, ଆମ ସେବାୟତ ପିଲା ଭଳିଆ ଲାଗୁଲାଣି। ଦେଖେ ଦେଖ, ଉଇ, ଉଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, କି ସୁନ୍ଦର ରଥ! ମୁଁ ରଥଯାତ୍ରା କେହି ଆସୁନାହାନ୍ତି, ଟୋକା ଆସିଛି। ପୁରୀ ତଳ ସାହିର ଟୋକା, ସମୁଦ୍ର ପାଖରେ ଯେଉଁ ଗାଁଟା ଅଛି, ସେଇଠି ଟୋକା ଆସିଛି। କି ରଥ, ସୁନ୍ଦର ରଥ, କେହି ଲୋକ ନାହାନ୍ତି। ଯାଏ ଗୋଟେ ସେଲଫି ଉଠେଇ ଦିଏ। ତାକୁ ପୁଣି ହ୍ୱାଟ୍ସଆପ୍ରେ ଅପଲୋଡ଼ କଲେ ଲୋକ ସବୁ ନ୍ୟୁଜ୍ ଫ୍ୟୁଜ୍ରେ ପକାଇବେ, ଆଉ ଲୋକ ତାପରେ ଦେଖିକି କହିବେ, କମେଣ୍ଟ ଦେବେ, ଷଣ୍ଢ ଟୋକା, ପୁରୀ ଟୋକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣି, ଓ ମଣି, ଓ ମଣି, ଓ ମଣି।
କିଏ ରେ?
ତମେ କିଏ ହୋ?
ମୁଁ ପୁରୀ ତଳ ସାହିର ଟୋକା।
ତମେ କେବେ ସେବାୟତ ପିଲାବେଳେ ଦେଖାଉନ, ଦାଣ୍ଡକୁ ଆଇଲ। ପୋଲିସ, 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 ତମ ପୋଲିସ ଡାକିବ। ତମେ ଏଠି କଣ ଆଇଛ ପଟି?
ଗୋଟେ ସେଲଫି ନେବା ପାଇଁ।
ସେଲଫି? ଆମ ମୋବାଇଲରେ ବି ସେଲଫି ହେଉଛି, ଆମେ ବି ସେଲଫି ନଉଛୁ। ହେଲେ ତମକୁ କିଏ ଅନୁମତି ଦେଲା ସେଲଫି ନେବା ପାଇଁ? ହେ, ତମେ ତମ ସେବାୟତ ଘର ପିଲା ଭଳିଆ ଲାଗୁନ। ତମ ପେଟ ଆମ ଭଳିଆ ଅଛି। ହେଲେ ଆଉ କାହିଁ ରୂପ ବେକ? ତମେ ଇଏ କି ଡ୍ରେସ୍, ଆମର ଏ ଡ୍ରେସ୍। ତମ ନିଶ ଦେଖି କାହିଁ ଲାଗୁନି ତମେ ସେବାୟତ ଘର ପିଲା ଭଳିଆ। କୁଆଡ଼େ ଆଇଛୁ, କୁଆଡ଼େ? ତମ ଘର କୋଉଠି?
ଆମ ଘର ପୁରୀ ତଳ ସାହି, ସମୁଦ୍ର ପାଖରେ।
ଓ, ତମେ ପୁରୀ ଟୋକା ନା? ହଁ।
ହଁ।
ବୋଉ କଣ କରୁଥିଲେ?
ବୋଉ ମାଛ ଭାଜୁଥିଲେ।
ଓ ହଁ ନା?
ହଁ।
ଏ ଯାହା ବି ହେଲେ ତମ ପୁରୀ ପିଲା ହେଲେ ବି ଢୋ ବାଜିଗଲା ଢୋ। ହେଲେ ଆମ ସେବାୟତ ଲୋକଙ୍କୁ ବା ଆମ ପରିବାର ଲୋକଙ୍କୁ ବି ଛାଡ଼ିବାକୁ ଅନୁମତି ନାହିଁ। ଆମେ ଯାହା ଯେମିତି ହଉ ଗୋଳେଇ ଗୋଳେଇ ଟିକେ, ସେଟା ବି ତମକୁ କହିବା କଥା ନୁହଁ। ଯାହା ଯେମିତି ହଉ ଆମେ ଆସୁଛୁ, ଆମେ ଆଉଛୁ, ସେ ଆସୁନାହାନ୍ତି। ତମେ ହଉ କେମିତି ପଳେଇ ଆଇଲ? ତ ମାସ୍କ କାହିଁ ତୁମର?
ଜଗାକୁ ଦେଖିବାକୁ ଆସିଛ, ମାସ୍କ କ'ଣ ଦରକାର?
ହଁ, ଜଗାକୁ ଦେଖିବାକୁ ଆଇଛୁ ବୋଲି ମାସ୍କ ନାହିଁ ନେ? ହଁ।
ଭକ୍ତ ପା ଆମେ।
ହଁ, ଠିକ ଅଛି। ମାସ୍କ ନଥିଲା ତ ଦାଣ୍ଡକୁ ପୋଲିସ ପୋଲିସ।
ପୋଲିସ କି ଡାକ ନା।
ଆଉ ତମେ ରଥ ଦେଖିକି କ'ଣ ବୁଝିଉନୁ କଥା। ଆଉ ମାଲିକ, ପୁରୀ ଆଇଲ, ପୁରୀର ଲୋକ ତମେ। ପୁରୀ ହେଇଗଲା ଗୁଡ଼ା ଲୋକ ମୋତେ ଫୋନ କରିଥିଲା, କହିଲା ରଥଯାତ୍ରା ଦେଖିଯିବି। ସେ ଆମ ବନ୍ଧୁବାନ୍ଧବ ଭିତରେ, ନିଜର ନୁହଁ। ଆରଥର ଆଇଥିଲା, ମାନେ ଲୁଚେଇକି ତାକୁ ଦେଖେଇଥିଲି। ଏଥର ବି ଭାବିଛି ପଳେଇ ଆଇଲେ ଦେଖେଇବ। କିନ୍ତୁ ମୋର କ'ଣ ପଟେ ଆମର ପୁଣି କିଳା କିଏ ନେବ? ନ୍ୟୁଜ୍ ଫ୍ୟୁଜ୍ ଦେଖେଇ ଦେଉଛନ୍ତି, ଆମ ରଥ ଉପରେ କିଏ ଚଢ଼ି ଦେବାୟତ ଦେଖେଇଦେଲା। ହଁ, ଆମ ସେବାୟତ କନି ଲଗେ ଲଫି ଲଫି ହେଲେ। ଆଉ ମୋର କିଏ ଏତେ କିଳା ମୁଣ୍ଡ ଦେବ? ଆମର ଟିକେ ଭାଙ୍ଗ ଟିକେ ଖାଇଦେଲୁ, ଘରେ ଯାଇକି ଶୋଇମୁ ରଥ ପରେ। ଆଉ ତମେ ଏମିତି କଲେ କ'ଣ ହବ କହିଲ? ମୁଁ ସେମାନେ ତାକୁ ଫେରେଇଦେଲି ପିପିଲି ପାଖରୁ। ଆଉ ତମେ କେମିତି କ'ଣ ପଳେଇ ଯାଉଛ? ପୋଲିସ ଡାକି ଯାଉଛୁ, ରହି ଛିଡ଼ା ହେଇଛ। ଟୋକାଟା ଏଇଠି ଛିଡ଼ା ହେଇଥିଲା, କୁଆଡ଼େ ଗଲା, କୁଆଡ଼େ ଗଲା? ପୋଲିସ ପ୍ରଶାସନ ବି ଟିକେ ଦେଖାଉନାହାନ୍ତି। ରଥଯାତ୍ରାରେ ବ୍ୟସ୍ତ ସବୁ, ସବୁ ଆଜି ତାଙ୍କର କାଳିଆ କାମରେ ବ୍ୟସ୍ତ। ଏ ଟୋକାଟା ଗଲା।
ନା ନା ନା, ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ରଥ ଉପରୁ ଚଢ଼େଇ ଦିଅ, ଟିକେ ସେଲଫି ନେବି।
ମଣି, ତମେ କିଳାଟାକୁ କାହିଁ ଡାକୁଛ କହିଲ? କିଳାଟାକୁ ତମେ ଡାକିବ, ଆମେ ପୁଣି ତାପରେ ତାକୁ ଟେକିକି ଧରିବୁ, ହେଇକିନା ଏଇଭଳିଆ ଟେକିକି ଧରିବୁ। ଆମର କେତେ କାମ ଅଛି। ଆଜି ହେଉଛି ରଥଯାତ୍ରା, ପୁଣି 9-7 ଦିନ ପରେ, ତା ଭିତରେ ବି ଆମର କେତେ ନୀତିକାନ୍ତି।
ତାପରେ ବାହୁଡ଼ା ଯାତ, ତାପରେ ପରେ ହେଉଛି ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, କେତେ କାମ। ସେଥିରେ ବି ଆମର କିଛି ଇନକମ୍ ହେଇଯାଉଥିଲା।
କ'ଣ ପଇସା ଦି ପଇସା ନିଅ, ଟିକେ ରଥ ଉପରେ ଚଢ଼େଇ ଦିଅ, ସେଲଫି ଟିକେ ନେଇ।
ପଇସା ଦବ? କେତେ ଦବ କହିଲ ତମେ?
100 ଟଙ୍କା।
ମୁଁ ତମକୁ 200 ଦଉଛି, ଯାଉନ ଭଙ୍ଗା ଟାଳି ପିଇକି ଘରେ ଶୋଇବ। ତମେ ଏଠି କାହିଁ ଆସି ରଥଯାତ୍ରାରେ ତମେ ଆଉଛ? ସରକାର ମନା କରୁଛନ୍ତି ଛାତ ଉପରେ ବି ଚଢ଼ିକି ଦେଖିପାରିବେ ନାହିଁ। ମାଲିକ, ତମେ ଦାଣ୍ଡକୁ ପଳେଇ ଆଇଛ। ତମେ ଯୋଉଠି କହୁଛ ଜଗାକୁ ଦେଖିଲ, କ'ଣ ଉଠାଇଥିଲ ହେଇ, ଆଉ ଥରେ ନମସ୍କାର କରିଦିଅ। ଭାବ ତମେ ରଥ ଉପରେ ଛିଡ଼ା ହେଇଛ, ଭାବ, ନମସ୍କାର କର ଆଉ ଥରେ, ଆଉ ଥରେ କୁଣ୍ଠାଅ, ଟିକେ କୁଣ୍ଠାଅ, ଭାବ ଜଗା କୁଣ୍ଠେଇଛ, ଟିକେ ଭକ୍ତି ଭାବ। କ'ଣ ଡାକିବାର ଥିଲା, କ'ଣ କହିବ ଜଗାକୁ କୁହ।
ହେ ଜଗା, ମୋର ମାଟ୍ରିକ ପରୀକ୍ଷା ପାସ୍ କରିଦିଅ।
ଓ ହେଇଲୋ, ତମେ ମାଟ୍ରିକ ପାସ୍ ହେଇନା? ହଉ, ମାଟ୍ରିକ କୋଉ ମାନେ ଏଥର ଦେଇଥିଲ ନା ଦବ ନା ଦେବା ତ ବାହାରି ସାରିଲାଣି, ତମେ ତ ଦବ କି? ଜଗାକୁ ସମସ୍ତେ ଡାକୁଛନ୍ତି କରୋନା ପଳେଇ ଯାଉ, ତମେ ଟିକେ ଚୁପଚାରେ ଡାକି ଦଉନ କରୋନାରେ ରହୁ, ଏଥର ରହିଯିବ ମାଲିକ ପାସ୍। ଆଉ କ'ଣ, ମାଲିକ ପାସ୍ ହେଇଯିବ। ଜଗା ଶୁଣିଲାଣି ତମ କଥା, କିଛି ଗୋଟେ ବିଚାର କରିବ। କିନ୍ତୁ ମୁଁ ଚାହୁଁନି କରୋନା ରହୁ ବୋଲି। ଏ ଛୁଆ ତାର କ'ଣ କହୁଛି କରୋନା ରହୁ। ପାଟିଟା ଟିକେ ବଡ଼ ଆଉ, କିନ୍ତୁ କରୋନା ରହିଲେ କ'ଣ ହବ? ହବନି ନା। ଆଉ କ'ଣ କହୁଛ କୁହ? ରଥ ଉପରକୁ ଯାଇ ହବ ନାହିଁ, ଏଉଠୁ ଏଉଠୁ ଫେର।
କ'ଣ କେମିତି ଗୋଟେ କରି କର ଟିକେ ନନା।
କରା କରି ଏଠି ନାହିଁ, ଯାହା କରିବ କାଳିଆ କରିବ, ଜଗା କରିବ, ମା ସୁଭଦ୍ରା ବଳ କରିବେ, ବଳିଆ ଆମ ବଳଭଦ୍ର। ଆଉ ମୁଁ କରିବାକୁ କି ମୋର ଯଦି କରିପାରିବାର କ୍ଷମତା ଥାନ୍ତା, ମୁଁ କେତେ କ'ଣ କରିସାରନ୍ତାନି ନା। ଆଉ ତମେ ମାଲିକ ପଳା, ନହେଲେ ମଣି ପୋଲିସ ଆସିବେ, ସେକି ଦେଇଯିବେ। ସେତେବେଳେ ପୁଣି କହିବେ ଗୋଟେ ନନା ସହିତ ଦେଖା ହେଇଥିଲି, କଥା ହଉ ହଉ ମାଡ଼ ଖାଇଦେଲି। ମୁଁ ଭଲ କଥା କହୁଛି, ତମେ ପଳେଇ ଯା। ଏଇଠୁ ତ ଜଗାକୁ ଛୁଏଁ ଦେଲି, କୁଣ୍ଢେଇ ଦେଲି, କିଛି ଦକ୍ଷିଣା ଦିଅ ଆମକୁ।
ତମେ ରଥ ଉପରକୁ ଚଢ଼େଇଲ ନା, ଦକ୍ଷିଣା କ'ଣ ଦେବି?
ହଉ, ଟିକେ ଯାହା ହଉଛି ଟିକେ ମନ୍ତ୍ର ପଡୁଛି। ଆଉ ତୋର କୁଣ୍ଡା। ଓମ୍ ଜଗନ୍ନାଥାୟ ତେ ନମ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ହେଲା ତ ଦକ୍ଷିଣା କାଢ଼। ଏତିକି ଯଦି ମୁଁ ମନ୍ଦିର ଭିତରେ ମାଲିକ ପଡ଼ିଥାନ୍ତି, ମୁଁ ନେଇଥାନ୍ତି 500। ତୁ ବେଶୀ ମାଗୁନି, 100 ଟଙ୍କାଟା ଦିଅ, ଭାଙ୍ଗି ଟଳେ ଖାଇବି।
ମୋତେ ରଥ ଉପରକୁ ନେଇଯାଅ, ମନ୍ତ୍ର ପଡ଼ିଲେ 500 ଟଙ୍କା ଦେବି।
ମାଲିକ, ମୁଁ ଆଉଛି, ତମ ରଥ ଯିବା କଥା ଚାଲୁଛି। ମାଲିକ, ପଇସା ନେବ ରଥ ଯିବି। ମାଲିକ, ଛୋଟ ଟିକେ ବାଗେଇ ଦିଅ, ଝିଅକୁ ବାଗେଇ ଗଲି କି ରଥ ଛୋଇ ଦିଅ, ତିନିଟା ରଥ ଛୋଇ ଦିଅ।
ନା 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 ନା, ଏଠି ଶୁଣିଲା।
ଦଉଡ଼ି ଯୋଉ ପଡ଼ିଛି।
ଓ ନା ନା, ଶୁଣିଲା।
ଦଉଡ଼ି ଯୋଉ ପଡ଼ିଛି ତାକୁ ଛୋଇ ପଳେଇବ।
ନା ନା, ଶୁଣିଲା। ଓ ନା ନା।
କାଇଦାରେ ଯିବ।
ଓ ନା ନା।
ପୁଣି ବର୍ଷା ପକେଇବ, ପାଗ ଖରାପ ହେଲାଣି।
ନା ନା।
ପକେଇଲେ ମୋ ଚନ୍ଦନ ବି ବହିଲାଣି, ତମେ ଟିକେ ଦେଖିକି ଯିବ। ହଉ।
ନା ନା, ଶୁଣିଲା, ମୁଁ ସେତେବେଳେ ତମକୁ କହୁଛି ମୋତେ ଟିକେ ରଥ ଉପରକୁ ନେଇଯାଅ, ତାକୁ କ'ଣ ସେଠି କେଞ୍ଜି କେଞ୍ଜିକି କହୁଛ ରଥ ଛୁଇଁ ଦେଇକି ଯିବ।
ମାଲିକ ରୁହ। ହ୍ୟାଲୋ, ହଁ ହେ ନା, ମୁଁ ପହଞ୍ଚିଲ। ହଁ, ବାସ୍ ବାଟରେ ଅଟକେଇଲେ ପୋଲିସ। ମୁଁ ମନା କରୁଛି ପିପିଲିରୁ ଫେର, ପୁଣି ପଶୁଥିଲ। ଏଇଟା କିଏ ଧରିଛି? ଆକୁ ମତେ ଆଉ କହିବ ନାହିଁ, ଯା ଫେର। ଦେଖ, ପିପିଲିରୁ ଗୋଟେ ଲୋକ ମନା କରୁଛି ଆସେ ନା, ମୋତେ କହିଲା ମୁଁ ଫେରୁଛି, ମନ ପୁଣି ଯାଉଛି। ଜଗା ପ୍ରେମର ସବୁ ବନ୍ଧା ନା ଆଉ ଯଦି ତମେ କ'ଣ କହୁଥିଲ ଏବେ?
ମତେ ମନା କଲା ରଥ ଉପରକୁ ଯିବା ପାଇଁ, ସେ ଏଇ ଯୋଉ ବାପା ଝିଅ କ'ଣ ରଥ ପାଖକୁ ଛୁଆଇଁ ଦେଲା।
ସିଏ ମାଲିକ ଆମ ସେବାୟତ ପରିବାରର, ସିଏ ଟିକେ ରଥ ପାଖକୁ ଯିବେ ନେଇ ନା?
ସେବାୟତ ସେବାୟତ, ଆମେ କ'ଣ?
ତମେ ଆମ ଭାତ ମାନେ ତମ ପଇସା ଦେଲେ ଆମେ ଚଳିବୁ।
ଚଳିବୁ।
ତମେ ଆମ ହାଣ୍ଡି, ଭାତ ହାଣ୍ଡି। ଏବେ ସିନା ଆମ ରୋଜଗାର ଟିକେ ବନ୍ଦ। ସବୁ ସେବାୟତ ପରିବାର ଆମର ସମସ୍ତ କୋଭିଡ ଟେଷ୍ଟ ଅବଶ୍ୟ ହେଇଛି, ସେଇପାଇଁ ଛାଡ଼ିଦେଲି। ଆଉ ତମ ସାଙ୍ଗେ ସେତେବେଳେ କଥାବାର୍ତ୍ତା କରୁଛି, ତମେ ତ ସେବାୟତ ପରିବାରର ନୁହଁ ମଣି।
ନା।
ତମକୁ ମୁଁ ଛାଡ଼ିବି କାଇଁ? ସେଟା ଛାଡ଼ିଲେ ମୋର ମ୍ୟାନେଜ ହେଇଯିବ, କହିବି ସେବାୟତ। ଦେଖୁନ ବାପ, ବ୍ୟାଗଟା ତ ଧରୁନାହିଁ, ବ୍ୟାଗଟା ଧରିଛି ଅନ୍ନ ଅନ୍ନ ସେପଟୁ ଏପଟରେ କ'ଣ ଦେଖ, ବ୍ୟାଗଟା ଯୋଉ ଧରିଛି ତା ଭିତରେ ଆମର ଏଇ ପରିକା ଡ୍ରେସ୍ ପଇଛି।
ସିଏ ପିନ୍ଧିଦେବ, କହିବ ମୁଁ ସେବାୟତ ମଣି। ପିନ୍ଧିଦେଇ କହିବ ମୁଁ ସେବାୟତ ଆଇଥିଲି, ଯେତେବେଳେ କେସ୍ ବାସ ହବ। ଆଉ ତମକୁ ଚଢ଼େଇଲେ କ'ଣ? ତମେ ତ ଇଏ ଫୁରଫୁଟିଆ ଡ୍ରେସ୍ ପିନ୍ଧିକି ଆଇଛ, ତମେ କୋଉ ସେବାୟତରେ ଗଣା ହବ?
ମତେ ଗୋଟେ ଏଇଭଳିଆ ଦଉନା।
ହଁ, ତମକୁ ରଥଯାତ୍ରା ଦେଖେଇମୁ, ତମକୁ ଦେମୁ, ତମକୁ ଆଉ କ'ଣ କରିବୁ ନା। ହେଇ ବାଜିଲାଣି।
କି ଫୋନ?
ହଁ ନା, ହଁ ମାଲିକ, ହଁ। ପୁଣି ଟିକେ ଲାଇନ୍ ହୋଲ୍ଡ ରଖ। ମୁଁ ମନା କରୁଛି ବାରମ୍ବାର, ଥରେ ଉଠେଇଲ, ବାରମ୍ବାର ଉଠଉଛ। ହଁ ନା, ଆଉ ଜଗା ରଥରେ ବସିଲେଣି, ଆମର ତ ସବୁ ରଥରେ ବସିଲେଣି। ଆଉ ନୀତିଟା ଶୋଇଲେ ରଥ ଗଡ଼ିବ, ଆଉ କ'ଣ? ହଁ, ଟିପ ଟିପ ତ ବର୍ଷା ପକେଇଲାଣି, ଏ ରଥ ଏବେ ଗଡ଼ିବ, ଆଉ କ'ଣ? ହଁ ନା, ହଁ ନା, ହଁ ଯାଉଛି ଆଉ। ହଁ ନା, ଯାଉଛି ଯାଉଛି ଯାଉଛି, ଜଗା ରଥ ଉପରକୁ ଏବେ ଯାଉଛି। ଏଠି ଗୋଟେ ଆଇଥିଲା ଲୋକଟେ ତ। ହଁ, ଏ ନନା, ଯାଉଛି। ଆଉ ତମେ କ'ଣ ରଥ ପାଖକୁ ଯିବ ବା? ଯାଅ ଯାଅ। ହଁ ନା, ହଁ, ତମେ ରଥ ଉପରୁ ମୁଁ ଯାଉଛି, ତମେ ମନ୍ଦିରରୁ ତ ଆସ, ରଥ ଗଡ଼ିବ। ଲୋକ କୁଇରା କଣ? ମୁଁ ତମକୁ ରଥଯାତ୍ରା ମୋବାଇଲ ଭିଡ଼ିଓ କଲ୍ କରି ଦେଖିବି କି? ମୋ ମୋବାଇଲ କ'ଣ DSLR camera? ଟିଭିରେ ଚାରି ପାଞ୍ଚଟା ଚ୍ୟାନେଲରେ ଦେଖାଉଛି, DSLR ଡ୍ରୋନରେ ଦେଖୁନା। ଏଇ ମୋ ଉପରେ ଡ୍ରୋନ୍ ଉଡୁଛି ନା ମାନେ କିଏ ଆପଣ ଦେଖ, ଏ ଡ୍ରୋନ୍ ଉଡୁଛି ଦେଖୁନା। ମୁଁ କଣ ଭିଡ଼ିଓ କଲ୍ ଦେଖେଇବି? ମୋର କଣ DSLR camera ନାଇଁ ମ। ଏ ଲୋକ, ଶେଷରେ ଏକ ଲୋକ କହିଲେ ମୁଁ ଭିଡ଼ିଓ କଲ୍ କରି ଦେଖା। ଆମେ ମାନେ ଟଙ୍କା ପାଖରେ ରହିବୁ ନା ତୁ ଭିଡ଼ିଓ କଲ୍ ଦେଖେଇବୁ? ଏ ଜଣେ ଟୋକା ସେଠୁ ଲଟର ପଟର ହଉଥିଲା, କହିଲେ ଯାର କଣ ହେଲା କରିକିରେ? ଏ ତ ରୂପ କଣ ଏମିତି ଟିକେ ଦେଖିଲୁ ବୁଲିଲୁ କି?
ଆଉ କଣ ଅଛି?
କଣ ହେଇଛି?
ମାମୁଁ ମାନେ ସେକିଦେଲେ।
ମୁଁ ବାରି ବାରିକି ମନା କରୁଛି, ମତେ କଣ କହିଲୁ? ଆମେ କଣ ପୁରୀ ବାସୀ ନୁହଁ କି? ଆମର ସମୁଦ୍ର ପାଖରେ ଘର, ବିଚ ପାଖରେ। ଆଇଲୁ ସେଟା ଖାଇଲୁ।
ଏଟା ତ ଏଇଠି ଦେଖୁଛି, ଆଉ ଯୋଉ ଜାଗାରେ ଛେଚା ହେଇଛି ଦେଖିଲେ ତମ ହୋସ ଉଡ଼ିଯିବ।
ନା ନା, ଆଉ ମାଲିକ ୟାର ଅବସ୍ଥା ନାହିଁ। ଏମିତି ଦେଖିକି ଯିବୁ ଖାଇଚାଲ, ନହେଲେ ପୁଣି ବାଟରେ କିଏ ଦବ ଯେ। ଆଉ ମାଲିକ, ଆମେ କହୁନୁ ଜଗା ଖାଲି ଆମର କି ପୁରୀବାସୀଙ୍କର। ଦେଖନ୍ତୁ ପୁରୀବାସୀର ବି କଣ ହେଲା। ସରକାର ଯାହା ନିୟମ ଦେଇଥିଲେ ସେଇ ଅନୁସାରେ ସବୁ କାମ କରନ୍ତୁ। ରଥଯାତ୍ରା ହଉ କି ଜାଗର ଯାହା ହଉ, ସମସ୍ତେ ଭିଡ଼ିଓଟି ଦେଖିଲେ ବହୁତ ଧନ୍ୟବାଦ। ଏଥିରେ କାହାକୁ କଷ୍ଟ ପହଞ୍ଚିବା ମୋର ମାଲିକ ଉଦ୍ଦେଶ୍ୟ ନାହିଁ। ମାଲିକେ, ଜଗା ସମସ୍ତିଙ୍କର, ଜଗା ଓଡ଼ିଆଙ୍କର, ଜଗା ଆମେରିକାରେ, ସମସ୍ତଙ୍କର ଜଗା। କେହି କହିବେନି ଆମର ତମର। କାଲି କଣ ପୁରୀବାସୀ ଜଗାକୁ ଦେଖିନାହାନ୍ତି? ସାରା ବିଶ୍ୱ ସାରା ଲୋକ ଦେଖିନାହାନ୍ତି। ଆମକୁ କଣ ଭଲ ଲାଗୁଛି କି? ଆମକୁ ବି ଭଲ ଲାଗୁନି। କାହିଁ କହିଲେ ଜଗା ପାଖକୁ ଲୋକ ଆସିନାହାନ୍ତି। ଏଥି ସହିତ ଆମର ଯୋଉ ବେପାରଟା ହବାର ଥିଲା ନା ମାଲିକେ, ସେଟା ପୁରା ହେଲା ନାହିଁ।